ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟର ସାହୁ ଖାନଦାନ ବୋହୂ ପିଙ୍କି। ଆପଣଙ୍କୁ ମୋର ନ୍ୟୁ ଚ୍ୟାନେଲକୁ ସ୍ୱାଗତ। ତ ଆପଣମାନେ ଭଲ ଥିବେ ନିଶ୍ଚିତ। ମୁଁ ଯଦି ଭଲ ଅଛି, ଆପଣ ନିହାତି ଭଲ ଥିବେ। ଆଉ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ। ଆଜି ଦିନଟା କେମିତି ଶୁଭମୟ। ମୋର କିଛି ଚିନ୍ତା ନାହିଁ ଆଜ୍ଞା। ସକାଳୁ ଉଠୁ ଉଠୁ ଗୋଟେ ଚିନ୍ତା ଯେ କେମିତି ଦିନଟା ଭଲରେ ଭଲରେ କଟିଯାଉ, ଦୁଃଖ ଭରା ନ ଆସୁ, ବୁଝିପାରିଲେ? ସମସ୍ତଙ୍କ ପାଇଁ କହୁଛି। ଆଉ କେମିତି ଦିନଟା ଭଲରେ ଭଲରେ କଟିଗଲେ ବାସ୍, ସରିଗଲା କଥା। ସବୁବେଳେ ଠାକୁରଙ୍କୁ ମୁଣ୍ଡିଆ ମାରିକି ସବୁବେଳେ ଏଇ କଥାଟା ମୁଁ କହୁଛି ସମସ୍ତଙ୍କ ପାଇଁ, କିନ୍ତୁ ଆଜି ଦିନଟା ଭଲରେ ଭଲରେ କଟୁ। ସବୁଦିନ ପାଇଁ, ସବୁଦିନ ପାଇଁ ଇମ୍ପୋର୍ଟାଣ୍ଟ, ବୁଝିପାରିଲେ ତ? ଏଇଭଳିଆ କଥା। ଚାଲନ୍ତୁ, ଆମେ କାମ କରିବା। ବର୍ତ୍ତମାନ ଡାଲମାଟା ବସେଇ ଦେଇଛି, ବୁଝିପାରିଲେ? ଆଉ ପିଲାମାନେ ସ୍କୁଲ ଖାଇକି ଯିବେ, ଖାଇକି ସ୍କୁଲ ଯିବେ, ସବୁ ବାହାରି ପଡ଼ିବେ। ତ ବହୁତ ରବିବାର କାଲି ଥିଲା ବୋଲି ବହୁତ ଫୁଲ୍ ମସ୍ତି କରିଦେଲେ ଯେ ଆପଣ ଭାବିଥିବେ କାଲି କାହିଁ ବ୍ଲଗ୍ ଛାଡ଼ିନି। କାହିଁକିନା କାଲି ମୋ ହାତରେ ଫୋନ୍ ନଥିଲା। କାଲି ଫୋନ୍ଟା ଥିଲା ମୋ ଝିଅ ହାତରେ। ତେଣୁକରି ଫୋନ୍ଟା ଛୁଟି ବେଳେ ମୋ ହାତରେ ବିଶେଷ ପଡ଼ୁନି। ଏମାନେ ଗଲା ପରେ ମୋ ହାତରେ ବିଶେଷ ଫୋନ୍ ପଡ଼ୁଛି। ଆଉ ସେମାନେ ତ ସପ୍ତାହକୁ ଥରେ ଫୋନ୍ ମାନେ ଧରିବେ, ମାନେ ଘରେ ରହିବେ, ମାନେ ତାଙ୍କୁ ଫୋନ୍ ନିହାତି ଦେବା ଦରକାର, କାହିଁକିନା ସେମାନେ ରହୁନାହାନ୍ତି ସପ୍ତାହ ଯାକ। ତ ତେଣୁକରି କାଲି ସେ ଫୋନ୍ରେ ସେମାନେ ହିଁ ବିଜି ରହିଲେ, ତ ମୋତେ ଫୋନ୍ ଧରିବାକୁ ଟାଇମ୍ ହେଲାନି, ବୁଝିପାରିଲେ ତ? ଏଇଭଳିଆ କଥା। ଚାଲନ୍ତୁ, ଡାଲମା ତ ବସେଇଛି, ଆଉ କ'ଣ ଟିକେ ଭଜା ଭଜି ଉପରେ ଆଇଟମ୍ ହେବ ହୋ, ବୁଝିପାରିଲେ? ବର୍ତ୍ତମାନ ଆଜି ମୁଁ ସକାଳେ ବର୍ତ୍ତମାନ ଚଉରା ପାଣି ଦେଇଦେଇଛି। ବର୍ତ୍ତମାନ ମୋର କାମ ସବୁ ନିତ୍ୟକର୍ମ ସରିଯାଇକି ମୁଁ ଡାଲମାଟା ବସେଇ ଟିକେ ବର୍ତ୍ତମାନ ସିଟି ଦେଉଛି, ବୁଝିପାରିଲେ? ଡାଲମାଟା ସିଟି ଦେବା ଚାଲିଛି ଇଆଡ଼େ। ମୁଁ ଏଠି ଆପଣମାନଙ୍କ ସାଙ୍ଗେ କଥା ହେଉଛି ଆଉ ସିଟିଟା କେତେଟା ହେଲା ମୁଁ ଗଣୁଛି, ବୁଝିପାରିଲେ? ସବୁଆଡ଼େ ମାଇଣ୍ଡଟା ଦେବା ଦରକାର, ନହେଲେ ଗଲା। ଇଆଡ଼େ ଆପଣଙ୍କ ସାଙ୍ଗେ କଥା ହେଉଛି, ସିଆଡ଼େ ସିଟି ଆଡ଼େ ମାଇଣ୍ଡ। ସିଟି 2ଟା ଆସିଲା। ତ ଡାଲମା ବସେଇଛି। ତ ଚାଲନ୍ତୁ, ଛୁଆମାନେ ଯିବେ ସ୍କୁଲ, ବାହାରିବେ, ତ ତାଙ୍କ ପାଇଁ ଟିକେ, ତାଙ୍କ ପାଇଁ ଲାଗିବି। ଜାଣିଥିବେ ମୁଁ କହୁଛି, ଭଗବାନ ଆଉ 2ଟା ହାତ ଦେଇଥିଲେ ବାକି ଭଲ ହେଇଥାନ୍ତା। ଆଉ ଏଇନା ଏଇ 2ଟା ହାତ ଏତେ ଚଞ୍ଚଳରେ କାମ କରିବ, ମାନେ 10ଟା ଯାଏଁକେ ମୁଁ ଆଉ ଅଣସଣ ହେଇପାରିବିନି, ଅନେଇ ହିଁ ପାରିବିନି କାହାକୁ। ମୋ କାମ ଭଲ ତ ମୁଁ ଭଲ। ତ ରଖୁଛି, ବେଶୀ ଆଉ କିଛି କହୁନି। ଭୁଲ ଥିଲେ କ୍ଷମା କରିବେ। ତ ଆପଣମାନେ ଏମିତି ଲାଇକ୍, ଏମିତି ଆରମ୍ଭରୁ ଷ୍ଟାର୍ଟିଂରୁ ଶେଷ ଯାଏଁକେ ଭିଡ଼ିଓ ଦେଖୁଥାନ୍ତୁ ମୋର। ଆସନ୍ତୁ, ମୋତେ ଫଲୋ କରନ୍ତୁ, ମୁଁ କ'ଣ କ'ଣ କରୁଛି, ବୁଝିପାରିଲେ ତ? ରହୁଛି, ନମସ୍କାର। ଡାଲମା ବସେଇଛି। ଡାଲମା ସିଟି ଆସିକି ଅଧା ଢାଳିଗଲାଣି, ଚଳିବ। ସେ ଗ୍ୟାସ୍ ଖାଇବା ପାଇଁକା ଡାଲମା ଅଧା ଢାଳିଗଲାଣି, ଚଳିବ। ଚାଲନ୍ତୁ, ଆମେ ଫଣ୍ଡ ପଇସା ଦେବାର ଅଛି। ତ ଦେଖନ୍ତୁ, ମୋର ଗୋଟେ ଉପରୁ ଥାଇକି ତଳେ ପଇସା ପକେଇବି, ଦେଖିବା ତାଙ୍କ ଅଣ୍ଟିରେ ପଡ଼ୁଛି କି ନାହିଁ, ପରୀକ୍ଷା କରିବା। ଚାଲନ୍ତୁ ଯିବା, ସକ୍ସେସ୍ ହେଉଛି କି ନାହିଁ, କି ପଇସା ଆମର ଦେବା ନେବା ହେଉଛି ଦେଖନ୍ତୁ। ଏ ପଇଲା। ସେଦିନ ପଡ଼ିଥିଲା, ଆଜି କ'ଣ ପଇଲାନି ଯେ? ଆଉ ସେଇଥିପାଇଁ ଥେଳରେ ପଇଲାନି। ଆଉ ହୁଁ ଆଉ ଏଇଟା ପଡ଼ିବ, ଏଇଟା ଭିକିଆ ବା। କାଳିଆ, ରୋଷେଇ ସରିଲାଣି? କ'ଣ ସଂକ୍ରାନ୍ତି ଅରୁଆ ଆଉ ହଉ। ଶାଶୁ ନାକ ସମସ୍ତେ କରନ୍ତି। ହଁ, ଏଇଟା ସମସ୍ତେ ପିଲାବେଳେ କରନ୍ତି ବା। ଏ ବୋପା ଲୋ, ଏ ବୋପା। କାଇଁ ଶାଶୁ ନାକ କରନ୍ତି? ସବୁ ପିଲା କରନ୍ତି ଲୋ।
କାମିଚି କାମିଚି କାମିଚି।
କାମିଚି କାମିଚି।
ତାଳି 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 ତାଳି।
ତାଳି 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 ତାଳି।
ଟାକରା ମାରୁଛୁ ତୁ? କାହାକୁ ଦେଖିକି ଟାକରା ମାରୁଛୁ?
ତାଳି ତାଳି।
ଏ ନାଣ୍ଡି।
ତାଳି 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 ତାଳି।
ଏ ଝିଅ, କାଲି ଚୁଟି ଦେଇଦେବୁ ଲୋ। କାଲି ନାଣ୍ଡି ହେଇଯିବ ଲୋ, ମୋ ଧନ, ନାଣ୍ଡି ହେଇଯିବ। ବୋପା।
କାମୁଡୁଛି ରେ, କାମୁଡି କାମୁଡି।
ତମରି ମଉସା ହେଲେ ଘର ଗହଳି ହଉଛି।
ହଁ ବା।
ଘରେ ଯେ ଯାହା କରେ ଯିଏ। ଚାଉମିନ ରୋଲ ପିଲାଟା କେମିତି ଖାଉଛି ଦେଖ। ସକାଳେ ଦେଖିବା, ତୁ ଦେଖିବା। ରୋଲ ଅଧା ଖାଇସାରିଲାଣି ଇଏ। ଇଏ ଖାଉଛି ମୋ ଝିଅ। ଆଜି ପାଗ ଏମିତି ଦେଇଥିବା ହେତୁ ବର୍ଷା ପାଗ, ତ ଝିଅ କହିଲା ଭାତ ଖାଇବିନି। ତ ମୁଁ ଦେଖନ୍ତୁ ଉପମା କରିଦେଲି। ଘୁଗୁନି କିଣିଥିଲା, ନିମିକି କିଣିଥିଲା, ଖାଇକି ସ୍କୁଲ ଯିବ।
ଏଇ ଯେ ମାମୁଁ।
ଆରେ ମାମୁଁ ଆଇଲେ, ମାମୁଁ, ମାମୁଁ।
ସେ କାର୍ଡ ନଉଛି।
ମାମୁଁ।
ଏଇ ମାମୁଁ।
ଯା।
ନାଳୁଆ ନାଳୁଆ, ଭୁ ଭୁ ହେଲେ ଗାଡି ଚଲଉଛି ବା, ଭୁ ଭୁ ଖାଲି ଚାଲିବ, ଖାଲି କହୁଛି ମୁଁ ଚାଲିବି, ଯା।
ଚାଲି ଚାଲି ଚାଲି।
ଖାଲି ତ ହଚ ଆଉ ହଚ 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 ହଉଛି। ଦୁଃଖର କଥା କହିବି, ବହୁତ ବଡ଼ ଦୁଃଖ ଆଜି। ଆଜିକା ବାରରେ ବଡ଼ ଦୁଃଖର କଥା। ଆଜିକା ବାରରେ ବଡ଼ ଦୁଃଖର କଥା, ଆଉ କାହାକୁ କହିବି? ଆଉ ଆଜି କି ବାର କହିଲେ, ଆଜି ହେଲା ବୁଧବାର। ଆଉ ବୁଧବାରଟା ଆମ ପାଇଁ ଏମିତି ଅଶାନ୍ତି ଆଣିବ ଭାରି ବୋଲି ମନରେ କେବେ ଆଶା କରିନଥିଲି। ଆଉ ଭାବୁଥିବେ, ଇଏ ତ ଏତେ ସଜବାଜ ହେଇଛି, ଆଉ ଆର ଦୁଃଖ କ'ଣ? ନାଇଁ ଆଜ୍ଞା, ମୁଁ ଏବେ ଜାଣିଲି, କିନ୍ତୁ ମୁଁ ଜାଣିନଥିଲି। ମୁଁ ସଜବାଜ ହେଇକି ବସିଥିଲି, ତ ଆଜି ଗୋଟେ ଏତେ ବଡ଼ ଦୁଃଖ ଖବର ମୋତେ ମିଳିଲା। ଆଉ ଯେହେତୁ ଆଜି ଗୋଟେ ବୁଧବାର, ବୁଧବାର ସମସ୍ତଙ୍କର ତ ଆଜ୍ଞା କହିବାକୁ ମୋତେ ଖରାପ ଲାଗୁଛି, ଯେହେତୁ ଗୋଟେ ବୁଧବାର, ମାନେ ଦୁଃଖ ଲାଗୁଛି ମୋତେ। ସମସ୍ତଙ୍କର ଘରେ ଘରେ ଆଇଁଷ ହେଇଥିବ, କିନ୍ତୁ ଆମର ଆଜି ଆଇଁଷ ହେଇନି।
No, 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 no.
ତ କ'ଣ ହେଲା କି ଆଇଁଷ ହେଇନି କ'ଣ, ମୂଳ କଥା ହେଲା କାଲି ଗୋଟେ ଭୋଜି ଆସିଥିଲା ଭାରି ଚୁଙ୍ଗୁଡ଼ି ଘାଣ୍ଟ। ତ ସେ ଚୁଙ୍ଗୁଡ଼ି ଘାଣ୍ଟଟା କିଏ ଖାଇବ, ତାକୁ ଥୁଆ ହେଇଛି। ଭାଇ ସେ ଜଣଙ୍କ ଘର ଦେଇଥିଲେ, ତ ଭାଇ କାଲି ତଡ଼କା ଆଣିକି ପଳେଇ ଆସିଲେ, ତ ତାକୁ ବି ଥୁଆ ହେଇଛି। ଆଉ ଆଜି ଭାଇ ପଳେଇଲେ ରାୟଗଡ଼ା, ମାନେ ରାତିରେ ପଳେଇଛନ୍ତି। ତ ଆଉ ଘରେ କି ଖାଇବ? ସେ ତଡ଼କା ଥୁଆ ହେଇଛି ଆଉ ଚିଙ୍ଗୁଡ଼ି ଘାଣ୍ଟ ଥୁଆ ହେଇଛି। ଆଉ କ'ଣ ହେବ ନା, ଆଉ ମୁଁ ଖାଲି କରିଦେଇଛି ଗରମ ଭାତ, ଡାଲି, ଭଜା କରିଦେଇଛି। କିନ୍ତୁ ଆଜି ଆଇଁଷ ଫାଇଁଷ ଘରକୁ ଆସିନି। ଆଉ ଅଣ୍ଡା, ହଁ, ଅଣ୍ଡା 6ଟା ଖଣ୍ଡେ ଆଣିକି ପୁଅ ଆଣିକି ଥୋଇଲା। ବାସି ଜିନିଷ ଖାଇବାକୁ ଆଜ୍ଞା ଡର ଲାଗୁଛି, ଯେଉଁ ଭଳିଆ ଋତୁ ପରିବର୍ତ୍ତନ ହେଉଛି ପାଗ, ତ ଝାଡ଼ା ଫାଡ଼ା କାଳେ ହେବ, ତ ସେଥିପାଇଁ ଭୟ ଲାଗୁଛି। କାରଣ ଝିଅର ଦେହ ଯେହେତୁ ଭଲ ନାହିଁ, ଦେହ ଖରାପ, ତ ସେଥିପାଇଁ ବାସି ଜିନିଷ ଖାଇବାକୁ ଜମା ବି ଇଚ୍ଛା ନାହିଁ। ଯଦି ଖାଇବେ ଆମ ବୋଉ ଖାଇବେ ଖାଇବେ, ନହେଲେ ଫୋପାଡ଼ି ଦେବି। ଆଉ ଅଣ୍ଡା ଆସିଛି, ଅଣ୍ଡା ଭଜା ହେବ। ଆଉ ବୋଉଙ୍କ ପାଇଁ ଟିକେ ଶୁଖୁଆ ଶୁକ ଦେବ। ଆମେ ସମସ୍ତେ ଯଦି ମାଛ ମାଂସ ଡେଲି ଖାଇବା, ତ ଶୁଖୁଆ କେତେ ମନ ଦୁଃଖ କରିବ କହିଲ? ଶୁଖୁଆ ଦେବ କେତେ ମନ ଦୁଃଖ କରିବେ? ଯାହାହେଲେ ବି ତାର ଗୋଟେ ମନ ଅଛି ନା, ଯାହା ମୋତେ କିଏ ଭାଜିକି ଖାଉ। ଆପଣମାନେ ସେମିତି କରିବେ। ମୁଁ କିନ୍ତୁ ଆକ୍ଚୁଆଲି ସମସ୍ତଙ୍କ ମନ କଥା ଜାଣେ ଆଜ୍ଞା। ମୁଁ ଭାବୁଛି ଆଜି ଶୁଖୁଆ ଯେମିତି ହେଲେ ଭାଜିବି ବୋଉଙ୍କ ପାଇଁ। ମୁଁ ତ ଖାଇବିନି ଲୁଣି ଶୁଖୁଆ, ମେଡ଼ିସିନ ଯେହେତୁ ଖାଉଛି, ତ ବୋଉଙ୍କ ପାଇଁ ଯେମିତି ହେଲେ ଶୁଖୁଆ ଟିକେ ଭାଜି। କାହିଁକିନା ଶୁଖୁଆ କହୁଥାଉ, ଭାବୁଥାଉ, ବେଳେବେଳେ ମଣିଷର ସମସ୍ତଙ୍କର ଭାବନା ଥାଏ ଆଜ୍ଞା। ଆମେ ମୁଁ ହେଉନା କାହିଁକି, ଆପଣମାନେ ହେଉନା କାହିଁକି, ଭାବନା ସମସ୍ତଙ୍କର ଆଜ୍ଞା ଥାଏ। ଶୁଖୁଆ ସେମିତି ଭାବୁଥିବ, ଆଉ ସଦାବେଳେ ମାଛ ମାଂସ ଖାଇଲେ, ଅଣ୍ଡା ଖାଇଲେ, କ'ଣ ଖୁରାଣ୍ଡି ମାଛ ଖାଇଲେ, ବାଇଶାଳି ଖାଇଲେ, ବଡ଼ ମାଛ ଖାଇଲେ, ଆଉ ମଟନ୍ ଖାଇଲେ, ଚିକେନ୍ ଖାଇଲେ, ଆଉ ମୋତେ ଟିକେ କେହି ବାସିରେ ପଚାରୁନାହାନ୍ତି। ଯାହାର ତା ମନରେ ଗୋଟେ ଭାବନା ଥିବ। ତେଣୁକରି ମୁଁ ସେ ଭାବନାଟାକୁ ଆଜ୍ଞା ଦୂର କରିବି। କେମିତି ଦୂର କରିବି? ରୁହନ୍ତୁ, ମୁଁ ଟିଭିଟା ବନ୍ଦ କରିସାରେ। ତ ତା ମନରେ ଥିବ, ତେଣୁକରି ମୁଁ ଭାବୁଛି ତାକୁ ଟିକେ ଆଜି ଭାଜିଦେଲେ ହଁ ସେ ଟିକେ ଖୁସି ହେବ, ଯାହା ମୋତେ ବହୁତ ଦିନ ଟିକେ ପଚାରିଲେ, ବୁଝିପାରିଲେ। ତାପରେ ମେନ୍ ହେଲା ଆମ ଭାଇ ରାୟଗଡ଼ା ପଳେଇଛନ୍ତି, ତେଣୁକରି ଆଇଁଷ ଆଣିବା ଲୋକଟି ତ ସିଏ ଯେହେତୁ ନାହାନ୍ତି ଆଉ କିଏ ଆଣିବ? ଆଉ ତ ଅଧେ ବେଲା ଖଣ୍ଡେ ତରକାରୀ ଥୁଆ ହେଇଛି, ଆଉ ତାକୁ କିଏ ଖାଇବ? ତେଣୁକରି ଆଉ କିଛି ଆଇଁଷ ଆସିନି। ଆଉ ଯାହା ହଉ, ମାନେ ଶୁଖୁଆଟାକୁ ଆଜି କାମରେ ଲଗେଇଦେବା, ବୁଝିପାରିଲେ? ଶୁଖୁଆଟାକୁ ଆଜି କାମରେ ଲଗେଇଦେବା। ତେଣୁକରି ଆଉ ଶୁଖୁଆଟା କାହିଁକି ମନ ଦୁଃଖ କରିବ, ଆଜି ତାର କାମରେ ଲଗେଇଦେବା, ଆଉ ସେ ଟିକେ ଖୁସି ହଉ। ଆରେ ସମସ୍ତେ ଖୁସି ହେଉଛେ, ସମସ୍ତେ ଦୁଃଖୀ ହେଉଛେ, ତା ମନ ସଦାବେଳେ ଦୁଃଖ, ତା ମନ ଟିକେ ଖୁସି ହେବ ନାହିଁ? ତା ମନ ମୁଁ ଆଜି ଖୁସି କରାଇବି। କିଏ କର ବା ନ କର, ମୁଁ ଆଜି ତାକୁ କାଟିବି, ଭାଜିବି, ସବୁ କରିବି। ବୋଉଙ୍କ ପାଇଁ ଭାଜିଦେଲେ ତା ମନ ଟିକେ ଶାନ୍ତି। ଆଉ କ'ଣ ଶୁଖୁଆକୁ କିଏ ଦେଖୁଛି କି? ସବୁବେଳେ ମାଛ ମାଂସ ଖାଇଲେ ତ ଏଇଭଳିଆ କଥା। ଆଉ କାଲିର ତଡ଼କା ଥୁଆ ହେଇଛି, ତାକୁ ଟିକେ ଗରମ କରାହେବ ଯେ କିଏ ଖାଇବ? ସେଇ ବୋଉଙ୍କୁ ଦେବି ଦେବି, ନହେଲେ ଫୋପାଡ଼ି ଦେବି। ଆଉ ତା ନା କ'ଣ ଅଣ୍ଡା ଆସିକି ଥୁଆ ହେଇଛି, ଅଣ୍ଡା ଭାଜିଦେବି। ଆଉ ତ ଶୁଖ ଦେଇ ଭଜା ହେବେ। ଆଉ ଡାଲି ହେଇଛି, ଭଜା ହେଇଛି, ଗରମ ଭାତ ହେଇଛି ଆଜ୍ଞା, ଆଉ କିଛି ହେଇନି। ଏଭଳିଆ କଥା। ଆମେ ତ ଅଳ୍ପ ଲୋକ, ଆଉ ଖାଇଦେଲେ ଟୁମ୍ ଟୁମ୍ କି ଚାଲିବ, କାମ ସରିବ। ଆଉ ଆଜ୍ଞା ବର୍ଷା ତ କୁଆଡ଼େ ହେଉଛି, ଆମ ଆଡ଼େ ଟିକେ ଲାଜଉଛି। ଆପଣଙ୍କ ଆଡ଼େ ବର୍ଷା ଜୋର ହେଉଛି ନା? ଆମ ଆଡ଼େ କିନ୍ତୁ ବହୁତ ଲାଜ କରୁଛି। ସତ କଥା, ଏମିତି ନୂଆ ବୋହୂ ବି ଲାଜ କରିବେନି, ମାନେ ଏମିତି ବର୍ଷା ହେଉଛି, ମାନେ ଟିକେ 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 ବର୍ଷା ହେଇଯାଉଛି, ପୁଣି ରହିଯାଉଛି, ମାନେ ଏତେ ଲାଜ। କାଲିକା ବୋହୂମାନେ ଦାଣ୍ଡରେ ଠିଆ ହେଇକି ଚାଲିଲଣି, ଏ ବର୍ଷା ଲାଜ ଲାଗୁଛି ପୁରା, ଗାଁ ଗଣ୍ଡା ବୁଡ଼ିଗଲାଣି କୁଆଡ଼େ ବୋଲି କୁଆଡ଼େ ନ୍ୟୁଜ୍ରେ କହୁଛି। କିନ୍ତୁ ଆମ ଅଗଣାରେ ବର୍ଷା ହେଲା ବେଳକୁ କି ଲାଜ, ମୋତେ ତ ଦେଖିଲେ ସେ ବେଶୀ ଲାଜ କରୁଛି। ଆଉ ମୋତେ ଦେଖିଲେ କି ସେ ବେଶୀ ଲାଜ ଯାହା ହେଉଥିବ। ମୁଁ ଯଦି ଆସିକି ଲୁଗାପଟା ଶୁଖେଇଥିବି, ମୁଁ ଯଦି ଆସିକି ଲୁଗାପଟା ତୋଳିଦେବି, ସେ ଟିକେ ଟିକେ ଟୁପୁ ଟୁପୁ ହେଉଥିବ, ମୋତେ ଦେଖିକି ରହିଯିବ। ଆରେ କ'ଣ ତୁ ତ ବର୍ଷା ଟିକେ ଟିକେ ହେଲୁ ବୋଲି ମୁଁ ଶୋଇବା ଲୋକ ଦେଖିଥିବି, ବର୍ଷା ହେଲେ ମୋତେ ଖୁଡ଼ି ଆମ ରୁବି ଡାକିବେ, ବର୍ଷା ହେଲାଣି, ବେଗି ବେଗି ଲୁଗାପଟା ତୋଳ। ମୁଁ ଦୌଡ଼ିକି ଆସିକି ଲୁଗା ତୋଳିବାକୁ ଗଲାବେଳକୁ ଟୁପୁ ଟୁପୁ ହେଉଥିବ। ଆଉ ମୁଁ କହିବି ଲୁଗାପଟା କ'ଣ ଓଦା ହେଇଯିବ, ମୁଁ ସେଥର ଝିପଝିପିରେ ଓଦା ହେଇଯାଇଥିବ। ତ ମୁଁ ସେଠୁ ତୋଳିଗଲା ପରେ ବୋଉ ଲାଜରେ ଲାଜରେ କୁଆଡ଼େ ପଳେଇବ। ଦେଖୁଛୁ ଟି କେଡ଼େ ଚାଲାକ। ତା ଇଚ୍ଛା ନୁହଁ ଲୁଗାପଟା ଶୁଖେଇଥାନ୍ତା, ମୁଁ ଭଲକି କାଚିଥାନ୍ତି, ଆଉ ଲୁଗାପଟା ନୁହଁ ଓଦା ହେଇଥାନ୍ତା, ଇଏ ଆଉ ଶୁଖେଇବାକୁ ଜାଗା ପାଇନଥାନ୍ତା। କିନ୍ତୁ ମୁଁ ସେଟା କରେଇ ଦେଉନି। ମୁଁ ଥର ଆଣିକି ବାହାରେ ତାରରେ ଶୁଖେଇ ଦେଉଛି। ଆଉ ସିଏ ବର୍ଷା ଲାଜ କରିକି ତ ମୋତେ ପଳଉଛି। ଆଉ ନୂଆ ବୋହୂ କାହିଁକି ଆଜ୍ଞା ଏମିତି ଲାଜ କରିବେ? ମଲାଲ ତୋ ଲାଜ, ବରଷା ରାଣୀ, ତୋ ଲାଜକୁ ସରମ ନାହିଁ।
No, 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 no.
ବର୍ତ୍ତମାନ ଟିକେ ଖରା ହେଇଛି, ଶୁଖେଇ ଦେଇଛି। ସଫା କରିକି, ସ୍ପିନିଂ କରିକି ସବୁ ଶୁଖେଇ ଦେଇଛି ବର୍ତ୍ତମାନ ତାରରେ ଲୁଗାପଟା। ଆଉ ଚାଲନ୍ତୁ, ଆଉ କ'ଣ କାମ? ଆଉ କାମ ନାହିଁ ବର୍ତ୍ତମାନ। କାମ ରୋଷେଇବାସ ସବୁ ଶେଷ, ଗ୍ୟାସ୍ ଫ୍ୟାସ୍ ପୋଛାପୋଛି ସବୁ କାମ ଖତମ, ବୁଝିଲା? ମୋ ଜାଗାରେ ଟିକେ ମୁଁ ବସି ପଡ଼େ। ଓ ତ ଏଇଭଳିଆ କଥା, ଆଉ କ'ଣ କହିବି? ଆଉ ପୁଅ ଝିଅ ତ, ହଁ, ଝିଅ କଥା କହିବି। ଝିଅର ଦେହ ତ ଆଜ୍ଞା ଜମା ବି ଭଲ ନାହିଁ। ଭାବୁଛି କାଲି ଯିବି ଅଲ୍ଟ୍ରାସାଉଣ୍ଡ କରିବି ଭାବୁଛି, କାରଣ ଜମା ବି ସେ ପେଟ ଏତେ ମେଡ଼ିସିନ ଖାଇଲାଣି, ତଥାପି ଟିକେ ଟିକେ ଭଲ ଲାଗୁଥିଲା, କିନ୍ତୁ ଏବେ ପରଦିନଠୁ ବହୁତ ଜୋର ହେଲାଣି। କାଲି ବାନ୍ତି ହେଇଗଲା, ଆଉ ପେଟ ପୁଣି ଖାଲି ମାରୁଛି ଖାଲି। ଯେ ଭଗବାନ ପାଖରେ ପ୍ରାର୍ଥନା କର ମୋ ଝିଅ ଦେହ କେମିତି ଭଲ ହେଇଯାଉ। ତଥାପି ଆଜି ଖାଇକି ଚୁଡ଼ା ଆଜ୍ଞା, ସେ କେଉଁଦିନ ଖାଏନି, ବହୁତ କଷ୍ଟରେ କଦଳୀ ଚକଟିକି ଚୁଡ଼ା ଯୋଡ଼େ ଖାଇକି ଯାଇଛି। ଆସୁ, ଦେଖାଯାଉ। ଆଉ ଡକ୍ଟର କହିଥିଲେ କାଲି ହିଁ, ଗୁରୁବାର ଦିନ ହିଁ ମୁଁ ଅଲ୍ଟ୍ରାସାଉଣ୍ଡ କରିବାକୁ ମୋତେ କହିଥିଲେ। ତ କାଲି ଯେମିତି ହେଲେ ଯିବି ଅଲ୍ଟ୍ରାସାଉଣ୍ଡ କରିବାକୁ। ଯାହା ହେଉଛି ଥାଇରଏଡ଼ ଟେଷ୍ଟ ହେଇଥିଲା ତ, ଆଉ ଆପଣମାନଙ୍କୁ କହୁଥିଲି ୟୁରିନ୍ ଟେଷ୍ଟ ହେଇଥିଲା, ତ ଯେମିତି ହେଲେ ମୁଁ ବ୍ଲଡ଼ ଟେଷ୍ଟ ବି ହେଇଥିଲା, ତ ଯିବି ଅଲ୍ଟ୍ରାସାଉଣ୍ଡ ଯେମିତି ହେଲେ କରିବି। ଆମେ ଆମ ମନ କ୍ଲିଅର୍ ହେବା ଦରକାର, ସେ କିଛି ବାହାରୁ ବା ନ ବାହାରୁ, ଯଦି ଅଲ୍ଟ୍ରାସାଉଣ୍ଡ କରିଦେବା ଆମ ମନ କ୍ଲିଅର୍ ହେଇଯିବ। ଯେହେତୁ ମା ମନ ସମ୍ଭାଳି ପାରୁନି, ମାନେ କାଲି ଗୋଟେ ଦିନ ଆଜ୍ଞା ମୋ ଝିଅ ଭାତ ଖାଇନି ବୋଲି ମୁଁ ବି ଭାତ ଖାଇନି। ଏକୁ ହିଁ କହନ୍ତି ମା, ଜାଣିଛ, ଛୁଆ ଭାତ ନ ଖାଇଲେ ମାଆକୁ ଆଜ୍ଞା ଭୋକ ହୁଏନି। ତ ଯଦି ଝିଅଟା ମୋର ଭାତ ଖାଇଲାନି, ତ ମୁଁ ମାଆଟା ହେଇକି ଭାତ ଖାଇପାରିବି କି ଆଜ୍ଞା, ମୋତେ କହିଲେ? ତେଣୁକରି ମୋ ଝିଅ ଏତେ ଟକୁରି ଖାଇ, କିନ୍ତୁ କାଲି ଦିନ ଯାକ ଭାତ ନାହିଁ। ତେଣୁକରି ମୋ ଝିଅ ସକାଶେ ମୁଁ ବି ଭାତ ଖିଆ କିଛି ନାହିଁ, ଦିନ ଯାକ ଗଲା। ମୋ ଝିଅ ଖାଲି ORS ପାଣି ପିଇଲା। ତ ମୁଁ କିଛି ନାହିଁ, ମୁଁ କିଛି ମୋ ପୁଅ କହିଲା, ମାମା ତୁ ଖାଉନୁ। ମୁଁ ମୋ ପାଟିକି ଭାତ ଯିବ ନା, ଯେହେତୁ ମୋ ଝିଅଟା ଖାଉନି, ମୁଁ କେମିତି ଖାଇବି କହିଲୁ? ବହୁତ କଷ୍ଟରେ ଆଜି ଚୁଡ଼ା ଚକଟିକି ଦେଇଛି। ମୁଁ ସକାଳେ ଚା ବି ପିଇଲିନି, ମୁଁ ମୋ ଝିଅ ଖାଇସାରୁ। ମୋ ଝିଅ ଖାଇଲା ଚୁଡ଼ା, ମୁଁ କେଉଁ କାଳେ ଚୁଡ଼ା ଖାଏନି। ମୁଁ ଏତିକି ଯୋଡ଼େ ଚୁଡ଼ା ଆଣିକି ଖାଇକି ରହିଲି। ମୁଁ କହିଲି ନା, ମୋ ଝିଅ ଖାଉନି, ମୋତେ ଜମା ଭଲ ଲାଗୁନି। ମୋ ଝିଅ ଦେହଟା କେମିତି? ମୋତେ ଭଗବାନ ସବୁ ରୋଗ ମୋତେ ଦେଇଦିଅନ୍ତୁ, କିନ୍ତୁ ମୋ ଝିଅକୁ କୌଣସି ରୋଗ ନ ଦିଅନ୍ତୁ। ଯାହା ଯେହେତୁ ଛୋଟ ପିଲାଟା ଆଉ ପୁରା ହାଲିଆ ହେଇଯାଉଛି, ତେଣୁକରି ମୁଁ ଭଗବାନ ମୋତେ ହିଁ ରୋଗ ଦିଅନ୍ତୁ, ମୋତେ ସବୁ ଝାଡ଼ି ଝୁଡ଼ିକି ରୋଗ ଦେଇଦିଅନ୍ତୁ। ସମସ୍ତେ ରୋଗଣୀ, କିନ୍ତୁ ମୋ ଝିଅର ଯେମିତି ଦେହଟା ଭଲ ହେଇଯାଉ। କାରଣ ଯେହେତୁ ସିଏ କେତେ ସ୍ମାର୍ଟ ଆପଣମାନେ ଜାଣିଥିବେ, କିନ୍ତୁ ପୁରା ଏଇ ପେଟ ସକାଶେ ସେ ପୁରା ନଇଁ ଯାଉଛି, ଭଲ ଲାଗୁନି। ତା ମନରେ ହସ ଫୁଟିଲେ ମୋତେ ଭଲ ଲାଗିବ ଆଜ୍ଞା। ମା ମନ ବା, ମା ଛୁଆ କାହିଁକି କହିଛି, ଏଇଭଳିଆ କଥା। ଆଉ କ'ଣ କହିବି? ଆଉ ମୁଁ ଆଜ୍ଞା ଯେତିକି ହସ ମଜାଦାର ଲୋକ, ମୁଁ ମଣିଷ ଚିହ୍ନେଇ ବହୁତ ଭଲ ଜାଣେ। ମାନେ ମୋ ମନରେ ଛନ୍ଦ କପଟା କିଛି ହିଁ ନଥାଏ। ମୁଁ ସତ କଥାଟା କହିବା ବାହାର କରିବା ପାଇଁ ବହୁତ ପ୍ରତିବାଦ କରେ, କାହିଁକି ନା ମୋତେ ଯିଏ ମିଛ କଥା କହିବ କାହା ନାଁରେ କି କିଏ କ'ଣ ମୋ ନାଁରେ କହିବ, ମୁଁ ସେଇଟା ଆଜ୍ଞା ଜମା ସମ୍ଭାଳି ପାରେନି। କାରଣ ମୁଁ ଗୋଟେ ପିଲା, ସତ କଥା ବାହାର କଲା ଯାଏଁ ଯିବି, ମୋତେ ଭଲ ହିଁ ଲାଗିବନି। ଆଉ ମୁଁ ହସେଇ ଦେଉଛି ଆପଣମାନଙ୍କୁ, ଆଉ ହସେଇ ଦେଉଛି ବୋଲି କ'ଣ ମୋ ମନରେ ଦୁଃଖ ନାହିଁ? ଦୁଃଖ ଆଜ୍ଞା ଅଛି। ଦୁଃଖ କ'ଣ ଲୋକଙ୍କୁ ଦେଖେଇବା? ହଁ, ଦୁଃଖ ମନ ଭିତରେ ଅଛି, ସେଥିରେ ସୁଖ ଅଛି, ସବୁ ମିଶିକି ଅଛି। ତେଣୁ ଲୋକଙ୍କୁ ହସେଇବାଟା ହେଲା ମୋ କର୍ତ୍ତବ୍ୟ। ମୁଁ ଲୋକଙ୍କୁ ହସେଇ ପାରୁଛି, ମୋ କଥାରେ ଯଦି କିଏ ହସି ପାରୁଛି ତ ଭଲ କଥା। ଆଉ ମୁଁ ମୋ ଦୁଃଖଟା ଜଣେଇବି କ'ଣ ପାଇଁ? ତେଣୁକରି ମଣିଷ ମାତ୍ରେ ସଂସାର କଲେ ମାତ୍ରେ ମଣିଷର ଦୁଃଖ ସୁଖ ଲାଗିକି ରହିଛି। ମୋର ବି ଦୁଃଖ ସୁଖ ଲାଗିକି ରହିଛି, କିନ୍ତୁ ମୁଁ ସବୁକୁ ଫୋପାଡ଼ି ଦେଇକି ମୁଁ ଲୋକମାନଙ୍କ ମନରେ ହସ କେମିତି ଫୁଟେଇବି। ଆପଣମାନେ ଜାଣିଥିବେ, ମୋର ଦୁଃଖ ଥିଲେ ବି ଆପଣମାନେ ଜାଣିପାରିବେନି ଯେ ମୋର ଦୁଃଖ ଅଛି, କାହିଁକି ନା ମୁଁ ସବୁବେଳେ ହସେ। ମୁଁ ହସିବି, ହସି ଚାଲିବି। ଆଉ ମୋ ମାନେ ବ୍ଲଗ୍ ବନ୍ଦ ହେଲା ପରେ ପଛେ କାନ୍ଦୁଥିବି, କିନ୍ତୁ ଲୋକମାନଙ୍କୁ ହସିବାଟା ମୋ ଦରକାର। ମୋର ଯେତେ ଦୁଃଖ ଥାଉ, ଯଦି ମୋ କଥାରେ ପାଞ୍ଚ ଲୋକ ହସି ପାରୁଛନ୍ତି, ସେଇଟା ମୋ ପାଇଁ ବଡ଼ ଆଜ୍ଞା, ଆଉ କିଛି ନାହିଁ। ମୁଁ ଟେକି ଟାକି କହୁନି କି ମୁଁ ବଢ଼େଇ ଚୁଡ଼େଇ କହୁନି। ମୁଁ ଯେଉଁ ଟାଇପ୍ର, ଆପଣ ଆସିକି ନିଜେ ଆସି ସାମ୍ନା କରି ଯାଆନ୍ତୁ। କାହା ନାଁରେ ଚୁଗୁଲି ଚପଟ ହେନ୍ ଟେନ୍ ଏଗୁଡ଼ା ମୋତେ ପସନ୍ଦ ନୁହଁ। କାହା ଆଗରେ କହିବା, କାହା ମୋତେ ଆଜ୍ଞା ଯିଏ ବି ଚୁଗୁଲି ବି କରୁଥାନ୍ତୁ, ସେ ଚୁଗୁଲି ଗୁଡ଼ା ବନ୍ଦ କରନ୍ତୁ।
ଘର କଥା ବାହାରେ କହିବା ସେଗୁଡ଼ା ବି ମୋତେ ପସନ୍ଦ ନୁହଁ। ମୁଁ ନିଜ କାମ ଭଲ ତ ନିଜେ ଭଲ। ବର୍ତ୍ତମାନ କାମ ସରିଲା, ବେଡ଼ରୁମ୍କୁ ଆସିଲି, ଟିଭି ଲଗେଇଲି, କିଛି କାମ ନାହିଁ, ବର୍ତ୍ତମାନ ଘରେ ବସିବି, ଆଉ କୁଆଡ଼େ ଯିବାର ନାହିଁ। ତେଣୁକରି ଯେକୌଣସି ସ୍ତ୍ରୀ ଲୋକଙ୍କ କଥା କହୁଛି, କିଏ ବାହାରେ ହଉ, ଦାଣ୍ଡରେ ହଉ, ଚୁଗୁଲି ଚପଟ କେତେ ଲୋକ ଅଛନ୍ତି, ଘର କଥା ଯାଇକି ଚୁଗୁଲି ଚପଟ କରନ୍ତି, ବୁଝିପାରିଲେ? ଘର କଥା ବାହାରେ ଯାଇକି ଚୁଗୁଲି ଚପଟ କରନ୍ତି। ସେ ଗୋଟେ ଗୋଟେ ଧର୍ମ ଲୋକ ଥାଆନ୍ତି। ଏଇ ସେ ଯିଏ ହଉନା କାହିଁକି, ସମସ୍ତେ କଥା କହୁଛି, ମୋ କଥା କହୁନି। କିନ୍ତୁ ମୋତେ ସେଗୁଡ଼ା ପସନ୍ଦ ନୁହଁ ଆଜ୍ଞା। ମୋର ମଜା, ହସ ମଜା, ହସ ମଜା। ମୋତେ କିଏ ମୋ ପାଖକୁ ଆସିବ ଭାରି, ମୋତେ ଟିକେ ମଜା କଥା କହିବ, ମୁଁ ବି ତାକୁ କିଛି ମଜା କଥା କହିବି। ମୋ ମନରେ ଏଇଟା ରହିବ ସବୁବେଳେ। ସବୁବେଳେ ମୋର ପଜିଟିଭ୍ ଚିନ୍ତାଧାରା, କେବଳ ହସେଇବା ପାଇଁକା। ମୋତେ କିଏ ଗୋଟେ ମଜା ଲୋକ ଦରକାର। ମୋ ପାଖକୁ କିଏ ଗୋଟେ ଆସନ୍ତା ହେଲେ, ଏଇନେ ବସିଛି ଖାଲିଟାରେ, ମୋତେ ଗୋଟେ କିଏ ଏମିତି। କେତେ ଆମ ସାହିରେ ସ୍ତ୍ରୀ ଲୋକମାନେ ଫୋନ୍ କରୁଛନ୍ତି, ହଁ ଆସୁନ, ଆମ ଘରେ ତ କେହି ନାହାନ୍ତି, ଆସିକି ମୋ ସାଙ୍ଗେ ଦୁଃଖ ସୁଖ କରୁଛନ୍ତି, ହସ ଖୁସି। ଆଉ କାହା ବିଷୟରେ ଚୁଗୁଲି ଚପଟ ହେଣ୍ଟେନ ମୋତେ ସବୁ ପସନ୍ଦ ନୁହଁ ଆଜ୍ଞା। କ'ଣ ଦରକାର, କ'ଣ ମିଳିବ କହିଲେ? ଆଜି ମଣିଷ ଅଛି, କାଲି ମରିବା। ତେଣୁ ଦୟାକରି କେହି ବି ଚୁଗୁଲି ଚପଟ ନ କରିକି ସମସ୍ତଙ୍କ ପାଖରେ ଭଲ ହେବା ଦରକାର, ବୁଝିପାରିଲେ? ଏଇଟା ହେଲା ଆମ ଦେଶର ମାନେ ସ୍ୱାଧୀନତା। ସମସ୍ତେ ମିଶି ମାସିକି ହସିକି କଥା ହେବା, ସବୁଠି ସମ୍ପର୍କ ସୁସମ୍ପର୍କ ବଢ଼େଇବା, ଶାଶୁଘର ସମସ୍ତଙ୍କ ସମ୍ପର୍କ ବଢ଼େଇବା, ବାପଘର ସମସ୍ତଙ୍କ ସାଙ୍ଗେ ସୁସମ୍ପର୍କ ରଖିବା, ସେଇଟା ମୋତେ ବହୁତ ଭଲ। ଆଉ ଲୋକ କିଏ ମୋତେ ବୁଝିପାରିବ ନପାରିବ ସେଇଟା ମୁଁ କହିପାରିବିନି, କିନ୍ତୁ ସମସ୍ତଙ୍କୁ ମୋର ସମାନ, ମୋର ସମସ୍ତେ ସମାନ। ମୁଁ ସମସ୍ତଙ୍କୁ ଭଲ ଦେଖେ, ମୋତେ ସମସ୍ତେ ଭଲ ଦେଖନ୍ତୁ, ମୋର ଏତିକି ଆଶା। କିନ୍ତୁ କାହା ନାଁରେ କଥାବାର୍ତ୍ତା ହେଣତେଣ ମୋତେ ଜମା ବି ପସନ୍ଦ ନୁହଁ, କି କାହା ନାଁରେ ମୁଁ ଚୁଗୁଲି ହିଁ ଟିକେ କରୁନି। କରୁଛି ତ ମୋ ଆଗରେ ଆସିକି କୁହନ୍ତୁ ତ ଦେଖିବା। କିନ୍ତୁ ମୋତେ ଗୋଟେ ଲୋକ ଦରକାର କେବଳ ହସେଇବା, ମାନେ ମୋତେ ଆସିକି ହସେଇ ପାରିବ ବୋଲେ ମୁଁ ତା ସାଙ୍ଗେ ବସିକି ଯାହା ଦିଲଖୋଲା ଲୋକ, ମୁଁ ଯେଉଁ ଟାଇପ୍ର ଦିଲଖୋଲା ଲୋକ, ମାନେ ସେ ତା ମନରେ କିଛି ନଥିବ ଛନ୍ଦ କପଟ, ସିଏ ଆସିକି ମୋତେ କାହା ନାଁରେ କହୁନଥିବ, ମୁଁ ଖାଲି ଖାଲି କହୁଥିବି, ହସୁଥିବ, ସିଏ କହୁଥିବ, ମୁଁ ହସୁଥିବି। ତ ଏଇ ଟାଇପ୍ର ଲୋକ ଆଜ୍ଞା ଦରକାର ମଣିଷ ଜୀବନରେ। କିଛି ନାହିଁ ଆଜ୍ଞା, ଆଜି ଅଛି କାଲିକି ଯିବା। ତେଣୁକରି ମୋର ଏଇ ଟାଇପ୍ର କଥା। ଆଉ କ'ଣ କହିବି? ଆଉ କେତେ ଟାଇମ୍ ବର୍ତ୍ତମାନ ଆଜ୍ଞା? 11ଟା 10 ହେଇଛି। ସିରିଏଲ୍ ଦେଖୁଥିଲି, ସିରିଏଲ୍ ବନ୍ଦ କରିଦେଲି। ଆଉ ବର୍ତ୍ତମାନ